ନମସ୍କାର, ବର୍ତ୍ତମାନ ଅପଡେଟ୍ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ବର୍ତ୍ତମାନ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ଯାଜପୁରରେ ଆଉ ଜଣେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଗୋଟିଏ ଦିନରେ 3 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଯାଜପୁର ଜିଲ୍ଲାରେ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି, 38 ଜଣ ଚିକିତ୍ସିତ ହେଉଛନ୍ତି। ନୂଆ ଚିହ୍ନଟ ବ୍ୟକ୍ତି ଜଣକ ହେଉଛନ୍ତି କୋଲକାତା ଫେରନ୍ତା 30 ବର୍ଷୀୟ ଯୁବକ। ସେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ବେହେରାପାଟଣା ଅଞ୍ଚଳର। ଏହା ପୂର୍ବରୁ ସକାଳୁ ଚିହ୍ନଟ ନୂଆ ଦୁଇ ଆକ୍ରାନ୍ତଙ୍କ ମଧ୍ୟ କଟିକଟା କଣ୍ଟେନମେଣ୍ଟ ଅଞ୍ଚଳର 55 ବର୍ଷୀୟ ପୁରୁଷ, ଅନ୍ୟ ଜଣେ 75 ବର୍ଷୀୟ ମହିଳା। ପୁରୁଷ ଆକ୍ରାନ୍ତ ଜଣକ କୋଲକାତାରୁ ଫେରିଛନ୍ତି, ତାଙ୍କ ଘର ବିରଜାପୁରରେ। ସେହିପରି ମହିଳା ଆକ୍ରାନ୍ତ ଜଣକ କଟିକଟାର। ନୂଆ ଚିହ୍ନଟ ବ୍ୟକ୍ତି ଜଣକ କୋଲକାତା ଫେରନ୍ତା 30 ବର୍ଷୀୟ ଯୁବକ ଆଉ ସେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ବେହେରାପାଟଣା ଅଞ୍ଚଳର। ଏହା ପୂର୍ବରୁ ସକାଳ ଚିହ୍ନଟ ହୋଇଥିବା ଦୁଇ ନୂଆ ଆକ୍ରାନ୍ତ ମଧ୍ୟ କଟିକଟା କଣ୍ଟେନମେଣ୍ଟ ଜୋନ୍ର 55 ବର୍ଷୀୟ ପୁରୁଷ ଓ ଅନ୍ୟ ଜଣେ 75 ବର୍ଷୀୟ ମହିଳା। ପୁରୁଷ ଆକ୍ରାନ୍ତ ଜଣକ କୋଲକାତାରୁ ଫେରିଛନ୍ତି, ତାଙ୍କ ଘର ବିରଜାପୁରରେ। ଉଭୟଙ୍କ ଘର ହେଉଛି ଲେଖରିଆ ଗାଁରେ।
ଜିଲ୍ଲାର ଗୁଡଭେଲା ବ୍ଲକରୁ ଦୁଇ ଜଣ ଆଜି ଆମର କୋରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି। ସେମାନେ ତୁଷରା ଏନ୍ଏସି ପାଖାପାଖି ଟିକରିଆ ଗାଁର ଲୋକ। ଆଉ ସେମାନଙ୍କର ତାମିଲନାଡ଼ୁରୁ ଫେରିବା ତାରିଖ ହେଉଛି 17 ମାର୍ଚ୍ଚ 2020। ଆଉ ସେମାନଙ୍କର ସାମ୍ପଲ୍ ଆମେ 28 ତାରିଖ ଦିନ କଲେକ୍ସନ୍ କରିଥିଲୁ, ଯେଉଁଟାକି ପଜିଟିଭ ଆସିଛି। ସେମାନେ କ୍ୱାରେଣ୍ଟାଇନ୍ ଆସିକି 14 ଦିନ ଫଲୋ କରିଛନ୍ତି। ଦେଢ଼ ମାସ ପାଖାପାଖି ଆସିକି ସେମାନଙ୍କର ବିତିଗଲାଣି ବାହାର ରାଜ୍ୟରୁ ଆସିକି।
ଆସୁ ଆସୁ କ୍ୱାରେଣ୍ଟାଇନ୍ରେ ଥିଲେ।
ଆସୁ ଆସୁ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ବର୍ତ୍ତମାନ ଆମେ କଣ୍ଟାକ୍ଟ ଟ୍ରେସିଂ କରିଛୁ। ଏମାନେ ବର୍ତ୍ତମାନ ରିସେଣ୍ଟଲି କାହା କାହା ସହିତ ମିଶିଛନ୍ତି ପାଖାପାଖି 15-20 ଦିନ ଭିତରେ, ସେ କଣ୍ଟାକ୍ଟ ଟ୍ରେସିଂ ଫଳରେ ଅଧିକା ଆମେ ସ୍ୱାବ୍ କଲେକ୍ସନ୍ କରିକି ସେ ଲୋକମାନଙ୍କର ମଧ୍ୟ ଟେଷ୍ଟିଂ କରିବୁ। ଆଉ ସେଇ ଅଞ୍ଚଳର ବିଡ଼ିଓ, ସେଇ ଅଞ୍ଚଳର ତହସିଲଦାର, ସେଇ ଅଞ୍ଚଳର SDPO, IIC, ଏମାନେ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ ଆଉ ସିଲିଂ ପଏଣ୍ଟ ସବୁ ନିର୍ଦ୍ଧାରଣ କରୁଛନ୍ତି। ଆଉ ଖୁବ୍ କମ୍ ସମୟ ଭିତରେ ସେଇଟାକୁ କଣ୍ଟେନମେଣ୍ଟ ଜୋନ୍।
ସେପଟେ ବାଲେଶ୍ୱର ଜିଲ୍ଲାରେ ଆଜି ସକାଳେ ଆଉ ଜଣେ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ହେଉଛନ୍ତି ଜଣେ 58 ବର୍ଷୀୟ ପୁରୁଷ। ସେ ପଶ୍ଚିମବଙ୍ଗରୁ ଫେରିଛନ୍ତି ବୋଲି ଜଣାପଡ଼ିଛି। ତାଙ୍କର କୌଣସି ଲକ୍ଷଣ ନଥାଇ ସାମ୍ପୁଲ ସଂଗ୍ରହ କରାଯାଇଥିଲା, ଯାହାକି ପଜିଟିଭ ବାହାରିଛି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ବାଲେଶ୍ୱରର ସମସ୍ତ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି।
ବାଲେଶ୍ୱର ଜିଲ୍ଲାରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ। ଜିଲ୍ଲା କୋଭିଡ ମେଡିକାଲ ବୁଲିବା ସହିତ କିଛି କ୍ୱାରେଣ୍ଟାଇନ ସେଣ୍ଟର ପରିଦର୍ଶନ କରିଛନ୍ତି। ପରେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପଶ୍ଚିମବଙ୍ଗରୁ ଆସିଥିବା ଲୋକଙ୍କ ପାଇଁ ଲକ୍ଷ୍ମଣନାଥରେ ହେବ ସ୍ପେଶାଲ କ୍ୟାମ୍ପ। ପାଖାପାଖି 1 ଲକ୍ଷ ପ୍ରବାସୀ ଓଡ଼ିଆ ବାଲେଶ୍ୱର ଜିଲ୍ଲାକୁ ଫେରିବେ ବୋଲି କହିଛନ୍ତି ପରିବହନ ସଚିବ ତଥା ଜିଲ୍ଲା କୋଭିଡ ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ। ଏଥିପାଇଁ କ୍ୱାରେଣ୍ଟାଇନ ସେଣ୍ଟର କ୍ଷମତା ବୃଦ୍ଧି କରାଯିବ। ସୀମାରେ ଥିବା ଚେକଗେଟ୍ ନିକଟରେ କ୍ୟାମ୍ପ କରାଯିବ। ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ମାଲିକଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ବାଲେଶ୍ୱରରେ 4 ଜଣିଆ ରାପିଡ ରେସ୍ପନ୍ସ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କୋଭିଡ-19 ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ତଦାରଖ କରିବ ଟିମ୍। ବିଶେଷ କରି କଣ୍ଟେନମେଣ୍ଟ ପ୍ଲାନ୍, କୋଭିଡ ହସ୍ପିଟାଲ ପ୍ରସ୍ତୁତି, ସର୍ଭେଲାନ୍ସ ପ୍ଲାନ୍ ନେଇ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଟିମ୍ରେ ଅଛନ୍ତି ଏମ୍ସର ଡାକ୍ତର ବିନୋଦ କୁମାର ବେହେରା, ଶକ୍ତି କୁମାର ବଳ, ବିନୟ କୁମାର ହଲୁର ଓ ସୋମେନ କୁମାର ପ୍ରଧାନ।
ଆକ୍ସନ୍ ନେଇଛନ୍ତି ଜିଲ୍ଲା ପ୍ରଶାସନ, ସବୁର କିଛି ଗୋଟେ ସେ ଆରେଞ୍ଜମେଣ୍ଟ ଗୁଡ଼ାକ ପରିଦର୍ଶନ କଲୁ ଗତକାଲି ଆଉ ଆଜି ମଧ୍ୟରେ। ତାପରେ ଇଣ୍ଡଷ୍ଟ୍ରି ଆଉ ବିଜନେସ୍ ଆସୋସିଏସନ ସହିତ ମିଟିଂ ଆଉ ସକାଳେ କରିଥିଲୁ। ସୋ ଇକୋନୋମିକୁ କେମିତି ଆମେ back to before Covid lockdown ପୂର୍ବରୁ ଯେମିତି ଥିଲା, ତାକୁ କେମିତି ଆମେ ଆଣିପାରିବା, ସେଟା ହେଉଛି ବଡ଼ ଇଏ। କାରଣ ଜୀବନ ସହିତ ଜୀବିକାର ବି ବର୍ତ୍ତମାନ ପ୍ରଶ୍ନ ଆସୁଛି। ତାପରେ ଆଉ ଗୋଟେ ସମସ୍ୟା ବର୍ତ୍ତମାନ ଆସିବ, ଯୋଉଟାକି ବାହାର ରାଜ୍ୟରୁ ଓଡ଼ିଶା ଓଡ଼ିଆ ଭାଇମାନେ ସେମାନେ ଆସିବେ ବହୁ ସଂଖ୍ୟାରେ। ତାଙ୍କ ପାଇଁ କ'ଣ କ'ଣ ଆରେଞ୍ଜମେଣ୍ଟ ଅଛି ପଞ୍ଚାୟତ ମାନଙ୍କରେ, ସହରାଞ୍ଚଳରେ, ସେଗୁଡ଼ାକ ବି ଆରେଞ୍ଜମେଣ୍ଟ, ପ୍ଲସ୍ ଗେଟ୍ରେ କ'ଣ ଆରେଞ୍ଜମେଣ୍ଟ ହବ, ସେସବୁ ଦେଖିଲୁ।
ପାଇଲଟ ପ୍ରୋଜେକ୍ଟ ଭାବରେ 1225 ଶ୍ରମିକଙ୍କୁ ନେଇ ତେଲେଙ୍ଗାନାରୁ ଝାଡ଼ଖଣ୍ଡ ଅଭିମୁଖେ ବାହାରିଛି ଏକ ସ୍ୱତନ୍ତ୍ର ଟ୍ରେନ୍। ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ 50ରୁ ଅଧିକ ବସ୍ରେ ରେଳ ଷ୍ଟେସନକୁ ପ୍ରଥମେ ଅଣାଯାଇ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥିଲା। ପରେ ଆଜି ଭୋର ପ୍ରାୟ 4:30 ସମୟରେ ବାହାରିଥିଲା ଟ୍ରେନ୍। 24ଟି କୋଚ୍ ନେଇ ଝାଡ଼ଖଣ୍ଡ ଆସୁଥିବା ଟ୍ରେନ୍ ଛତିଶଗଡ଼, ଓଡ଼ିଶା ଦେଇ ଝାଡ଼ଖଣ୍ଡ ଯିବ। ଏହା ରାତି ପ୍ରାୟ 11ଟାରେ ଝାଡ଼ଖଣ୍ଡରେ ପହଞ୍ଚିବ। ସ୍ପେଶାଲ ଟ୍ରେନ୍ର ଏସ୍କର୍ଟ ଦାୟିତ୍ୱରେ ଅଛନ୍ତି ଆରପିଏଫ୍ ଓ ଜିଆରପି। ତେଲେଙ୍ଗାନାରୁ ଝାଡ଼ଖଣ୍ଡ ଅଭିମୁଖେ ପ୍ରଥମ ସ୍ୱତନ୍ତ୍ର ଟ୍ରେନ୍ ବାହାରିବା ପରେ ସେପଟେ ଆଜି ଶ୍ରମିକମାନଙ୍କୁ ନେଇ କେରଳରୁ ମଧ୍ୟ ଓଡ଼ିଶା ଆସିବ ଏକ ସ୍ୱତନ୍ତ୍ର। ଓକେ, ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ସୁସ୍ଥ ହୋଇଛନ୍ତି କରୋନା ରୁ 14 ଜଣ ପଜିଟିଭ ସୁସ୍ଥ ହୋଇଛନ୍ତି, ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି। ସୁସ୍ଥ।
ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ଆଶ୍ୱସ୍ତିର କଥା, କୋରୋନାରୁ ସୁସ୍ଥ ମଧ୍ୟ ସେଇଭଳି ଭାବରେ ହେଉଛନ୍ତି, 14 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। କଣ ରହିଛି ଅପଡେଟ ଖବର ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଗୋଟିଏ ପରେ ଗୋଟେ ଜିଲ୍ଲାକୁ କାୟା ବିସ୍ତାର କରୁଛି, ତା ଭିତରେ ନିଶ୍ଚିତ ଭାବେ ଏଟା ଗୋଟେ ଆଶ୍ୱସ୍ତିର ଖବର ଯେ ବର୍ତ୍ତମାନ ଏକାଥରକେ 14 ଜଣ ସୁସ୍ଥ ହୋଇଛନ୍ତି। କାରଣ ଦେଖନ୍ତୁ, ୟା ପୂର୍ବରୁ ଯଦି ଆମେ କହିବା, ଏ ଯୋଉ 14 ଜଣ ଯିଏ ସୁସ୍ଥ ହୋଇଛନ୍ତି, ତା ଭିତରେ କେନ୍ଦ୍ରାପଡାରେ ଜଣେ ରହିଛନ୍ତି, ଭୁବନେଶ୍ୱର 3 ଜଣ ରହିଛନ୍ତି, ବାଲେଶ୍ୱର 3 ଏବଂ ଭଦ୍ରକର 7 ଜଣ ରହିଛନ୍ତି। ଏଇ 14 ଜଣଙ୍କୁ ମିଶେଇ ବର୍ତ୍ତମାନ ସୁସ୍ଥଙ୍କ ସଂଖ୍ୟା ପ୍ରାୟ 55ରେ ପହଞ୍ଚିଛି ଏବଂ ବର୍ତ୍ତମାନ 92ଟି କେସ୍ ଆକ୍ଟିଭ ଅଛି। କାରଣ ଦେଖନ୍ତୁ, ଯଦି ଦେଖିବା ଯେଉଁଭଳି ଭାବେ ଏଇ 2 ସପ୍ତାହ ହେବ ଯେଉଁଭଳି ଭାବେ ସଂଖ୍ୟା ବଢି ଚାଲିଛି ଆକ୍ରାନ୍ତ ସଂଖ୍ୟା, ୟା ଭିତରେ ଯେତେବେଳେ 10ଟି ଜିଲ୍ଲା ଥିଲା, କିନ୍ତୁ ଏଇ 2 ସପ୍ତାହ ଭିତରେ ବର୍ତ୍ତମାନ ଆସି 15ଟି ଜିଲ୍ଲାରେ ପହଞ୍ଚିଛି। କାରଣ ଦେଖନ୍ତୁ, 15ଟି ଜିଲ୍ଲାରେ ବର୍ତ୍ତମାନ ଯେତେବେଳେ ସପ୍ତାହକ ତଳେ, 2 ସପ୍ତାହ ତଳେ ଯେତେବେଳେ ସଂଖ୍ୟା ମାତ୍ର 60 ଥିଲା, ବର୍ତ୍ତମାନ ଆସି ପହଞ୍ଚିଲାଣି 148ରେ। କିନ୍ତୁ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଗୋଟିଏ କି ଦୁଇଟି ଲେଖା ଆସୁଥିଲା। କିନ୍ତୁ ଏକାଥରକେ ଯୋଉ କ୍ରମରେ ବଢି ଚାଲିଥିଲା ଆକ୍ରାନ୍ତଙ୍କ ସଂଖ୍ୟା, ସେଇ କ୍ରମରେ ମଧ୍ୟ ସୁସ୍ଥ ହଉନଥିଲେ। କିନ୍ତୁ ଆଜି ଏକାଥରେ ଯେତେବେଳେ 14 ଜଣ ସୁସ୍ଥ ହେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ରାଜ୍ୟ ପାଇଁ ଏଟା ଗୋଟେ ଆଶ୍ୱସ୍ତିର ଖବର ବୋଲି କୁହାଯାଉଛି। ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେତେବେଳେ ଦେଖାଯାଉଛି ବର୍ତ୍ତମାନ ଯେତେବେଳେ ଗୋଟିଏ
ତ ଏକାବେଳକେ 14 ଜଣ ସୁସ୍ଥ ହୋଇଛନ୍ତି, ନିଶ୍ଚିତ ରୂପେ ବଡ ଆଶ୍ୱସ୍ତିର ଖବର। ଏବଂ ବିଭିନ୍ନ ହସ୍ପିଟାଲରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି କୋଭିଡ ପଜିଟିଭ ମାନଙ୍କର, ତ ସେ ଉନ୍ନତ ମାନର ଚିକିତ୍ସା ଚାଲିଛି, ଏହା ସୂଚାଉଛି। ଏକାବେଳକେ ଗୋଟିଏ ଦିନରେ 14 ଜଣ ସଂକ୍ରମିତ ହେବା, 14 ଜଣ ସୁସ୍ଥ ହେବା ନିଶ୍ଚିତ ରୂପେ ସୂଚାଉଛି ଯେ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ବିଭିନ୍ନ କୋଭିଡ ହସ୍ପିଟାଲ ଗୁଡ଼ିକରେ, ତାହା ଉନ୍ନତ ମାନର ରହିଛି। ଏଟା ଗୋଟେ କୁହାଯାଇପାରିବ, ଗୋଟେ ଉଦାହରଣ ହେଇପାରେ ସମଗ୍ର ଦେଶ କ୍ଷେତ୍ରରେ।
ନିଶ୍ଚିତ ଦେଖନ୍ତୁ, ଯଦି କହିବା ସରକାରଙ୍କ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ମଧ୍ୟ ଏଇ ସଂକ୍ରମଣକୁ ରୋକିବା ପାଇଁ ପଦକ୍ଷେପ ନିଆଯାଇଛି। ଯଦି କହିବା, ପ୍ରାୟ 34ଟି ବର୍ତ୍ତମାନ ସ୍ଥାନରେ କୋଭିଡ ହସ୍ପିଟାଲ ହୋଇସାରିଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ବିଭିନ୍ନ ସ୍ଥାନରେ ଖୋଲାଯାଇଛି, ଯେଉଁମାନେ ପ୍ରବାସୀ ଓଡ଼ିଆ ମାନେ ଆସିବେ। କିନ୍ତୁ ୟା ଭିତରେ ନିଶ୍ଚିତ ଭାବେ କୁହାଯାଇପାରିବ, ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ବାରମ୍ବାର ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଉଛି ଯେ ଯେଉଁମାନଙ୍କର କିଛି ଯଦି ଲକ୍ଷଣ ଆସୁଛି ସେମାନେ ଜଣାନ୍ତୁ, କାରଣ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି। ମଧ୍ୟ ଯୋଉ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ମାନେ ସୁସ୍ଥ ହୋଇଛନ୍ତି, ତାଙ୍କର ମଧ୍ୟ ଉଦାହରଣ ମଧ୍ୟ ସରକାର ଦେଉଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ, ସରକାର ଯେଉଁଭଳି ଭାବେ ଯେଉଁ ଢଙ୍ଗରେ କରୋନା ମୁକାବିଲା କରୁଛନ୍ତି ଏବଂ ସୁସ୍ଥ ଯେଉଁଭଳି ଭାବେ ଜଣକ ପରେ ଜଣେ ସୁସ୍ଥ ହେଉଛନ୍ତି ଏବଂ ଆଜିର 14 ଜଣ ସୁସ୍ଥ ହେବା ନିଶ୍ଚିତ ଭାବେ ସୂଚାଉଛି ଯେ ସରକାରଙ୍କ ସ୍ୱାସ୍ଥ୍ୟ ସେବା ନିଶ୍ଚିତ ଭାବେ ଅନ୍ୟ ରାଜ୍ୟଠୁ ନିଶ୍ଚିତ ଭାବେ ଆଗରେ ଅଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଏଇ 14 ଜଣଙ୍କୁ ଯେତେବେଳେ ମିଶେଇବା, ବର୍ତ୍ତମାନ ଯେ ଆଗରୁ 4ଟି ଜିଲ୍ଲା କରୋନା ସଂକ୍ରମଣ ମୁକ୍ତ ହୋଇଥିଲା, ବର୍ତ୍ତମାନ ଜିଲ୍ଲା ସଂଖ୍ୟା 5ରେ ପହଞ୍ଚିଛି। କାରଣ ଆପଣ କଟକରେ କୁହନ୍ତୁ, କଟକର ପୂର୍ବରୁ ଜଣେ ଥିଲେ, ସିଏ ମଧ୍ୟ ସୁସ୍ଥ ହୋଇସାରିଥିଲେ। ପୁରୀରେ ଜଣେ ଆକ୍ରାନ୍ତ ଥିଲେ, ସିଏ ସୁସ୍ଥ ହୋଇଥିଲେ। ଆପଣ କଳାହାଣ୍ଡି କଥା ଯଦି କହିବା, ସେ 2 ଜଣ ଥିଲେ, ସିଏ ମଧ୍ୟ ସୁସ୍ଥ ହୋଇସାରିଥିଲେ। ବର୍ତ୍ତମାନ ଢେଙ୍କାନାଳ କଥା କହିବା, ଜଣେ ଥିଲେ, ସେ ମଧ୍ୟ ସୁସ୍ଥ ହୋଇସାରିଥିଲେ। ଏବଂ ଆଜି କେନ୍ଦ୍ରାପଡା ଯୋଉ 2 ଜଣ ଥିଲେ, ଜଣେ ସୁସ୍ଥ ହେଇଥିଲେ ଏବଂ ଆଜି ମଧ୍ୟ ଜଣେ ସୁସ୍ଥ ହେଇଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ଯୋଉ 15ଟି ଜିଲ୍ଲା ଯେତେବେଳେ କରୋନା ସଂକ୍ରମଣ ବ୍ୟାପିଛି, ତା ଭିତରେ 5ଟି ଜିଲ୍ଲା ବର୍ତ୍ତମାନ କରୋନା ସଂକ୍ରମଣ ମୁକ୍ତ ହୋଇଛି, ଅର୍ଥାତ୍ ସେଠାରେ ଆଉ କୌଣସି ଆକ୍ଟିଭ କେସ୍ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇ ଯୋଉ ଜିଲ୍ଲାରେ ଯେଉଁ ଯେଉଁ ଜିଲ୍ଲାରେ ବଢି ଚାଲିଛି, ସଂଖ୍ୟା ବଢି ଚାଲିଛି, ବିଶେଷ କରି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ବିଶେଷ କରି ସେଠାରେ ପଶ୍ଚିମବଙ୍ଗ ଫେରନ୍ତା ହିଁ ସରକାରଙ୍କ ଚିନ୍ତା ବଢାଇଛନ୍ତି। ତ ନିଜାମୁଦ୍ଦିନ ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ଫେରନ୍ତା ନିଶ୍ଚିତ କେଉଁଠି ନା କେଉଁଠି ସରକାରଙ୍କୁ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ୟା ଭିତରେ ଯଦି କହିବା, ଆଜି ଯୋଉ ବଲାଙ୍ଗୀର ଯୋଉ 2ଟି କେସ୍ ଆସିଛି, ସେ ମଧ୍ୟ ତାମିଲନାଡୁ ଫେରନ୍ତା। କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଗୋଟେ ପଟେ ଯେତେବେଳେ ରାଜ୍ୟ ସରକାର ମଧ୍ୟ ଯେଉଁଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବେ ଗୋଟେ ମାନେ ସଂକ୍ରମଣ ରୋକିବା ପାଇଁ ଅନେକ ମଧ୍ୟ ପଦକ୍ଷେପ ନେଉଛନ୍ତି, ତା ଭିତରେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢି ଚାଲିଛି, କିନ୍ତୁ ୟାର ଭିତରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। କିନ୍ତୁ ନିଶ୍ଚିତ ଭାବେ ଯେତେବେଳେ କୁହାଯାଉଥିଲା, ପ୍ରଥମେ ଯେତେବେଳେ ନିଜାମୁଦ୍ଦିନ କେସ୍ ଆସିଥିଲା, ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଚିନ୍ତାର କାରଣ ପାଲଟିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ପ୍ରାୟ ଯଦି ଆମେ କହିବା 65 ହେଇସାରିଲାଣି ବର୍ତ୍ତମାନ କେବଳ ପଶ୍ଚିମବଙ୍ଗ ଆକ୍ରାନ୍ତଙ୍କ, ମାନେ ପଶ୍ଚିମବଙ୍ଗର ଯୋଉମାନେ ଆସିଛନ୍ତି ସେ ତାଙ୍କ ଲିଙ୍କରେ ବର୍ତ୍ତମାନ ପାଖାପାଖି କହିବା 65 ହୋଇସାରିଲାଣି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ପୂର୍ବରୁ ଯୋଉ ଭିଡିଓ ବାର୍ତ୍ତା ଦେଇଥିଲେ, କହୁଥିଲେ 50, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂଖ୍ୟା ମଧ୍ୟ ଆହୁରି ପ୍ରାୟ 15 ବଢି ସାରିଲାଣି। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି, ବାରମ୍ବାର ଅନୁରୋଧ କରୁଛନ୍ତି। ଆଜି ମଧ୍ୟ ସକାଳେ ମଧ୍ୟ ଏକ ମେସେଜ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କରାଯାଇଛି ଯେ ଯେଉଁମାନେ ବି ପଶ୍ଚିମବଙ୍ଗରୁ ଫେରୁଛନ୍ତି, ନିଜ ଆଡୁ ସେମାନେ ଜଣାନ୍ତୁ, ସେମାନେ ପରୀକ୍ଷା କରିନିଅନ୍ତୁ, ଲକ୍ଷଣ ଦେଖାଯାଉ କି ନଯାଉ ସେମାନେ ନିଜ ଆଡୁ ସରକାରଙ୍କୁ ଜଣାନ୍ତୁ, ତା ଦ୍ୱାରା କି
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦଉଥିଲେ ଯେ କେନ୍ଦ୍ରାପଡ଼ା ମୁକ୍ତ ହେଲା କରୋନା ମୁକ୍ତ, 5ଟି ଜିଲ୍ଲା କରୋନା ମୁକ୍ତ ହୋଇସାରିଛି 15ଟି ଜିଲ୍ଲାରୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ଦିନରେ 14 ଜଣ କୋରୋନା ପଜିଟିଭ ସୁସ୍ଥ ହେବା କରୋନା ମୁକାବିଲା କ୍ଷେତ୍ରରେ ଏକ ଆଶ୍ୱସ୍ତିକର ଖବର ବୋଲି ନିଶ୍ଚିତ ଭାବରେ କୁହାଯାଇପାରିବ।
ପରବର୍ତ୍ତୀ ଖବରକୁ ଯିବା। ସୁରତରୁ ବସ୍ ଯୋଗେ ନୟାଗଡ଼ରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ ଶ୍ରମିକ। ଗତକାଲି ରାତିରେ ବସ୍ ଯୋଗେ 46 ଜଣ ଶ୍ରମିକ ଜିଲ୍ଲାକୁ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। 46 ଜଣଙ୍କ ମଧ୍ୟରେ 7 ଜଣ ମହିଳା ଓ 3 ଜଣ ଶିଶୁ ଅଛନ୍ତି। ସମସ୍ତେ ଓଡ଼ଗାଁ ବ୍ଲକ ଅଞ୍ଚଳର। ସେମାନଙ୍କୁ ସାକେରୀ ଗାଁ ସ୍କୁଲ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି। ରହିବା ପାଇଁ ବେଡ୍ ସାଙ୍ଗକୁ ଖାଇବାକୁ ଦିଆଯାଉଛି। ଏହାଛଡ଼ା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ସେପଟେ ରଣପୁର ଅଞ୍ଚଳର 50 ଜଣ ଶ୍ରମିକ ସୁରତରୁ ବସ୍ ଯୋଗେ ଗାଁକୁ ବାହାରିଥିବା ସୂଚନା ମିଳିଛି। ଜିଲ୍ଲାକୁ ପ୍ରାୟ 18,000 ପ୍ରବାସୀ ଓଡ଼ିଆ ଫେରିବା ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ଜିଲ୍ଲାକୁ ଫେରୁଥିବା ଲୋକଙ୍କୁ କିଭଳି ଘରକୁ ନଯାଇ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯିବ, ସେ ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମର ଅନ୍ୟ ରାଜ୍ୟରୁ ଆସିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ପାଖାପାଖି ଆମେ ଯାହା ସର୍ଭେ କରିଥିଲୁ, 18,000ରୁ ପାଖାପାଖି ଆମର ପ୍ରବାସୀ ଓଡ଼ିଆ ଯେଉଁମାନେ ନୟାଗଡ଼ ବାହାରେ ରହିଛନ୍ତି, ସେମାନେ ଆସିବାର ସମ୍ଭାବନା ରହିଛି। ଗତକାଲି ଆମର 46 ଜଣ ଲୋକ ସୁରଟରୁ ଗୋଟେ ସ୍ୱତନ୍ତ୍ର ବସ୍ ଯୋଗେ ଆସିଛନ୍ତି। ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ତାଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧାରେ ସେମାନେ ରହିଛନ୍ତି, କୌଣସି ଏଥିରେ ଅସୁବିଧା ନାହିଁ। ଭବିଷ୍ୟତରେ ଯଦି ଅନ୍ୟମାନେ କେହି ଆସିବେ, ସେଥିପାଇଁ ବି ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ସରିଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାଟା ମଧ୍ୟ ବାଧ୍ୟତାମୂଳକ।
ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳରେ ରହୁଥିବା ଦିନ ମଜୁରିଆ ମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ସୋଡ ବା Social Welfare Organisation for Rural Development ପକ୍ଷରୁ ଏମାନଙ୍କୁ ରାସନ ସାମଗ୍ରୀ ଦିଆଯାଇଛି। କୋରୋନା ନେଇ ଲୋକଙ୍କୁ ସଚେତନ କରାଯିବା ସହିତ ସେମାନଙ୍କୁ ମାସ୍କ ମଧ୍ୟ ବଣ୍ଟାଯାଇଛି। ଲକଡାଉନ ବେଳେ କାମଧନ୍ଦା ବନ୍ଦ ଥିବାରୁ ଏମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ସେମାନଙ୍କୁ ସୋଡ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି ସାମନ୍ତରାପୁର ଅଞ୍ଚଳରେ।
ଲକଡାଉନ କୋହଳ ହେଲା ସତ, କିନ୍ତୁ ଲକଡାଉନ ସମୟରେ ଯେଉଁ ଯନ୍ତ୍ରଣା ତା ନ କହିଲେ ସରେ। ଏଇଥିପାଇଁ କେବଳ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁରଙ୍କ ପାଇଁ ଆମେ ଏଇଥିପାଇଁ କହୁଛୁ। ଯେତେବେଳେ ଆମେ ଗ୍ରାସ ରୁଟ୍କୁ ଯାଉଥିଲୁ, ଦେଖୁଥିଲୁ ଅସରନ୍ତି ଦୁଃଖର ଚିତ୍ର। ଯେଉଁମାନେ ପାଖରେ ରାସନ କାର୍ଡ଼ ନଥିଲା, ସେମାନେ ପୁରା ଦୟନୀୟ ସ୍ଥିତିରେ ଥିଲେ। ଆମେ ଭିଜୁଆଲ୍ ଦେଖେଇବୁ। ଯେତେବେଳେ ନ୍ୟୁଜ୍ 18ରେ ଖବର ପ୍ରସାରଣ ହୋଇଛି, ସେତେବେଳେ ସୋଡ୍ ନାମକ ଏକ ଅର୍ଗାନାଇଜେସନ୍ ପହଞ୍ଚିଛି, ଯେ ଲୋକଙ୍କୁ ମଧ୍ୟ ପେଟରେ ଲୋକଙ୍କୁ ଦାନା ଦେଇଛି। ଚାଉଳ ଅଛି, ତେଲ ରହିଛି, ଡାଲି ରହିଛି, ଆଳୁ ରହିଛି। ତେଣୁ କିଭଳି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାର୍, ଆପଣ ତ ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ ଆମ ଖବର ପ୍ରସାରଣ କଲୁ, ଆପଣ ଦେଖିଲେ ଏବଂ ଆସିକି ପହଞ୍ଚିଲେ, କ'ଣ ମୋଟାମୋଟି ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମେ ତ ବହୁତ ଜାଗାରେ ଏମିତି ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଜାଗାରୁ ଆମ ପାଖକୁ ଅଫର୍ ଆସୁଛି ସେମାନଙ୍କୁ ଦେବା ପାଇଁ। ଆମେ ଏବେ ବି ଆଜିକି ଆପଣଙ୍କର ଏପ୍ରିଲ ମାସରୁ ଆରମ୍ଭ କରିକି ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ସବୁ ବିଭିନ୍ନ ସବୁ ସ୍ଲମ୍ ମାନଙ୍କରେ ବି ଆମେ ସବୁ ବିତରଣ କରିଆସିଛୁ ଏଇସବୁ ରିଲିଫ୍ ସାମଗ୍ରୀ।
ଏଇଟା ଦେଲା ପରେ ଆମକୁ ନିଜକୁ ଲାଗୁଛି ଯେ ଆଟଲିଷ୍ଟ ସେମାନେ 4 ଦିନ ପର୍ଯ୍ୟନ୍ତ, 5 ଦିନ ପର୍ଯ୍ୟନ୍ତ ଗୋଟେ ପରିବାର ନିଶ୍ଚିତ ଏଇ ରାସନ ସାହାଯ୍ୟରେ ଚଳିପାରିବ ଏବଂ କିଛି ତା'ର ଭୋକ ମେଣ୍ଟେଇ ପାରିବ।
ଭାରି ଅସୁବିଧାରେ ପ୍ରାୟ ଦୀର୍ଘ 15 ଦିନ ହେଲା। ଆଉ ବାହାର ଦିଗରୁ ଆସିଥିଲା କିଛି କିଛିଟା, ସେୟା ପାଇଥିଲୁ ଆଉ ସେୟା ଖାଇ ବଞ୍ଚି ବଞ୍ଚି ରହିଛୁ। ଏଥିରେ ଏବେ ମିଳିଲା, ଏଟା ଖୁସିର କଥା।
ଦିନେ ଖାଇଲେ 2 ଦିନ ଭୋକ ରହୁଥିଲି, କିଏ ଆହା କରିବାକୁ ନାହିଁ। ଏବେ ଦେଖିଲେ କିଏ ଆଣିଲେ ଦେଲେ, ନହେଲେ ନାହିଁ। ସେମିତି କଷ୍ଟରେ ବଞ୍ଚିଛୁ ଆମେ।
ମଝିରେ ଥରେ ଆଣିକି ଜଣେ ଦେଇଥିଲେ, ସେଇଟାକୁ ଅଳ୍ପ ବହୁତ କରି ଚଳିକିରି ଚାଲିଥିଲୁ। ଏବେ ବର୍ତ୍ତମାନ ଆଉ ଥରେ ଆପଣ ଦେଲେ, ଏଇଟା କିଛି ଅଳ୍ପ ବହୁତ କରି ଚଳିବୁ, ଆଉ କ'ଣ କରିବା।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ପୁରା ନିଛକ ସତ କହୁଥିଲେ ଯେ ଯେତେବେଳେ କେତେବେଳେ ଏମାନେ କେତେ ଅସୁବିଧାରେ ଥିଲେ, ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲେ, ଅନେକ ଦିନ ମଧ୍ୟ ମାନେ ଭୋକ ଉପାସରେ ରହିଛନ୍ତି। କିନ୍ତୁ ଯଦି ବା ସରକାର ରାସନ କାର୍ଡ଼ ମାଧ୍ୟମରେ ଚାଉଳ ଯୋଗାଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, କାରଣ ଏମାନେ ଏଠି ଆସିକି ମୂଲ ମଜୁରୀ ଲାଗୁଛନ୍ତି, ବାହାରୁ ଆସିଛନ୍ତି। ଯେତେବେଳେ ଖାଦ୍ୟ ପହଞ୍ଚିଛି, ଧନ୍ୟବାଦ ଦେଇଛନ୍ତି ସୋଡ଼କୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସହରରେ ଅତ୍ୟାବଶ୍ୟକ ସାମଗ୍ରୀ ସହିତ କିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏନେଇ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇ ଯେ ସମସ୍ତ ଦୋକାନକୁ ଯାଞ୍ଚ ମଧ୍ୟ କରାଯାଉଛି। ଯେଉଁମାନେ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କଠାରୁ ଫାଇନ ଆଦାୟ କରାଯାଉଛି। ଆବଶ୍ୟକ ପଡ଼ିଲେ ଦୋକାନକୁ ବନ୍ଦ ମଧ୍ୟ କରାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଭାଇରସକୁ ପ୍ରତିହତ କରିବା ପାଇଁ ସରକାର ନେଉଛନ୍ତି ଅନେକ ପଦକ୍ଷେପ। ସାମାଜିକ ଦୂରତା ହେଉ ବା ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ହେଉ, ଏଭଳି ବିଭିନ୍ନ ନିୟମ କରାଯାଉଛି। କିନ୍ତୁ ଦେଖାଯାଉଛି ଯେ କିଛି କାଂଶରେ ଯେଉଁ ଦୋକାନୀମାନେ ରହିଛନ୍ତି ବା କିଛି ସାଧାରଣ ଲୋକ ଯେଉଁମାନେ ରହୁଛନ୍ତି, ବଜାରକୁ ଆସୁଛନ୍ତି, ବିନା ମାସ୍କରେ ଆସୁଛନ୍ତି, ତ କେହି ସାମାଜିକ ଦୂରତାକୁ ରକ୍ଷା କରୁନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ କିଲର ଭାଇରସ ବର୍ତ୍ତମାନ ଗୋଟେ ଭୟାବହ ରୂପ ନେବାକୁ ଲାଗୁଛି। ଏବଂ ଏ ଜିନିଷକୁ ଦୃଷ୍ଟିରେ ରଖି ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି, ଯେଉଁ ଟିମ୍ରେ ରହିଛନ୍ତି ଅନେକ କର୍ମକର୍ତ୍ତା ରହିଛନ୍ତି ଏବଂ ନିଜେ ମଧ୍ୟ ରହିଛନ୍ତି ମ୍ୟୁନିସିପାଲିଟିର ଯିଏ ରହିଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ରହିଛନ୍ତି। କେମିତି ଦେଖୁଛନ୍ତି, ଲୋକମାନେ କେତେ ସତର୍କ ହେଇଛନ୍ତି, ମାସ୍କ ପିନ୍ଧୁଛନ୍ତି କି ନାହିଁ?
ଆମେ ସମସ୍ତେ ଜାଣିଛେ ଆଜି କରୋନା ମହାମାରୀ ସାରା ପୃଥିବୀକୁ ଗ୍ରାସ କରିସାରିଛି। ଆମେ ସମସ୍ତେ ଆଜି ଆକ୍ରାନ୍ତ। ଆମ ପାଖରେ କୌଣସି ଚାରା ନାହିଁ, ନା ମେଡ଼ିସିନ ଅଛି ନା ଭ୍ୟାକ୍ସିନ୍ ଅଛି। ଗୋଟେ ଉପାୟ ହେଉଛି ଯାହା ସରକାର ନିର୍ଦ୍ଦେଶ ଅଛି, ଆମେ ସମସ୍ତେ ଜାଣିଛେ, କେବଳ ସୋସିଆଲ ମେଣ୍ଟେନ୍ କରିବା ଏବଂ ମାସ୍କ ପିନ୍ଧିବା ଏବଂ ପରିଷ୍କାର ପରିଚ୍ଛନ୍ନ ରହିବା। ସେଥିପାଇଁ ଆଜି ଆମେ କେବଳ ଫାଇନ୍ କରୁନୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଫାଇନ୍ ନୁହଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଫାଇନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା।
ଆପଣଙ୍କୁ ଆସି ପହଞ୍ଚିଲେ ଦୋକାନରେ ଯେଉଁ ଟିମ୍ ରହିଛନ୍ତି ମ୍ୟୁନିସିପାଲିଟିର, କ'ଣ ପାଇଁ ଫାଇନ୍ କଟାଗଲା?
ମାସ୍କ ପିନ୍ଧିନଥିଲୁ ବୋଲି।
କେତେ ଟଙ୍କା ଫାଇନ୍ କଟାଗଲା?
200 ଟଙ୍କା।
ତ କ'ଣ କହିବେ, ବର୍ତ୍ତମାନ ସରକାର ବାଧ୍ୟତାମୂଳକ କରୁଛନ୍ତି ମାସ୍କ, କିନ୍ତୁ ଆପଣ ପିନ୍ଧୁନାହାନ୍ତି, ଦୋକାନ ଖୋଲୁଛନ୍ତି, ସଚେତନ ହେବେ ଆଗକୁ?
ଆଜ୍ଞା।
କ'ଣ ହେବେ?
ମାସ୍କ ସବୁବେଳେ ପିନ୍ଧିବୁ ଆଉ ସାମାଜିକ ଦୂରତା ରକ୍ଷା କରିବୁ।
ନିହାତି ଭାବରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଦୋକାନୀ, ଯାହାଙ୍କ ଉପରେ କଟକଣା ଲଗାଯାଇଛି ଏବଂ ଫାଇନ୍ ଆଦାୟ କରାଯାଇଛି କେବଳ ମାସ୍କ ପିନ୍ଧିନଥିବା ଯୋଗୁଁ। ନିଶ୍ଚିତ ଭାବରେ ଆଶା କରିବା ଯେ ଯେହେତୁ ସରକାର ଅନେକ ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଜିଲ୍ଲାରେ ପଜିଟିଭ ସଂଖ୍ୟା ନାହିଁ ସେ ସବୁ ଜିଲ୍ଲାକୁ କିଛି ମାତ୍ରାରେ କୋହଳ କରାଯାଉଛି ଏବଂ ଅତ୍ୟାବଶ୍ୟକ ଜିନିଷ ଏବଂ କିଛି ଅଣ ଅତ୍ୟାବଶ୍ୟକ ଦୋକାନ ମଧ୍ୟ ଖୋଲିବାକୁ ନିୟମ କରାଯାଉଛି ଧୀରେ ଧୀରେ, ତ ତାକୁ ଆଖି ଆଗରେ ରଖି ସାମାଜିକ ଦୂରତା ମାନିବାକୁ ପଡ଼ିବ ଏବଂ ମାସ୍କ ପିନ୍ଧିବାକୁ ପଡ଼ିବ, ନଚେତ୍ ପରିସ୍ଥିତି ଭୟାବହ ହେବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ଯୋଦ୍ଧାଙ୍କୁ ସମ୍ମାନ। କୋରୋନା ଦାୟିତ୍ୱରେ ଥିବା ବା କୋରୋନା ଯେତେବେଳେ ଲକଡାଉନ ଚାଲିଛି ସେ ସମୟରେ ଯୋଉ ପୋଲିସ କର୍ମଚାରୀ ମାନେ ନିଜ ଦାୟିତ୍ୱ କଠିନ ପରିଶ୍ରମ କରି ସୁଚାରୁ ରୂପରେ ନିର୍ବାହନ କରୁଛନ୍ତି, ସେଥିପାଇଁ ପିପିଲି ଅଞ୍ଚଳରେ ସାଧାରଣ ଜନତା ପୁଲିସ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଫୁଲ ଚନ୍ଦନ ଦେଇ ପୁଲିସ କର୍ମୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଗ୍ରାମବାସୀ। ପିପିଲି କଣ୍ଟି ନିଜେ ଗଡ଼ କୁରୁକି ଗ୍ରାମବାସୀ ମାନେ ପିପିଲି ପୁଲିସକୁ ସମ୍ବର୍ଦ୍ଧିତ କରିଛନ୍ତି। କେବଳ ସମ୍ବର୍ଦ୍ଧନା ନୁହେଁ, ପୁଲିସ କର୍ମୀଙ୍କୁ ମାସ୍କ ଓ ସାନିଟାଇଜର ମଧ୍ୟ ପ୍ରଦାନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେତେବେଳେ ତାକୁ କେବଳ ଲକଡାଉନ୍ ଦ୍ୱାରା ହିଁ ଆମେ ରଖିପାରିବା, ତ ସେବେଠୁ କଣ୍ଟିନ୍ୟୁଅସ୍ ଆମେ ଚଲେଇଛୁ, ଆମେ ନିଷ୍ଠାପର ସହିତ ଆମେ ଡ୍ୟୁଟି ଚଲେଇଛୁ। ଆମେ ଦେଖୁଛୁ ଏଠି କେମିତି ବାହାର ଲୋକ କେମିତି ନ ଆସିବେ, ପ୍ରତିଟା ଗାଡ଼ି ଆମେ ଚେକ୍ କରି ଚାଲୁଛୁ। ଆଉ ଏହାକୁ ଦେଖିକି ଆଉ ଏଇଠି ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ହିସାବରେ, ସେମାନେ ଆଜି ଆମକୁ ଆସିକି ଆହୁରି ଟିକେ ଆମକୁ ଉତ୍ସାହିତ କରିଛନ୍ତି, ଯେ କି ଆଜି ଆମକୁ ତାଙ୍କର ମାସ୍କ ଆଉ ସାନିଟାଇଜର ଦେଇକି ଆମକୁ ଆମ ଡ୍ୟୁଟି ଦେଖିକି ଆମକୁ ଆହୁରି ସେ ଉତ୍ସାହିତ କରୁଛନ୍ତି। ଆମେ ସେଥିପାଇଁ ବି ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଆମେ ପ୍ରାୟତଃ ଆମ କଣ୍ଟି ପଞ୍ଚାୟତର ସବୁ ଗାଁକୁ ମାସ୍କ ଆଉ ସାବୁନ କିଛି ବାଣ୍ଟିଛୁ। ଆମେ ଯେତେ ପୋଲିସକୁ ଆମେ ଆମ ନିଜିଗଡ଼ କୁରିଖି କଣ୍ଟି ପଞ୍ଚାୟତ ପିପିଲି ବ୍ଲକ ଅଧୀନରେ ଆମର ଯେଉଁ କାକୁଡ଼ିଆ ଘାଟ ଛକ, ସେଇ ଛକଠାରେ ଆମର ଯେଉଁ କ୍ୟାମ୍ପ ପକାଇ ଗେଟ୍ ପାଖରେ ଅଛନ୍ତି, ସେଇ ଜାଗାରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିଲୁ।
କଟକ ଗ୍ରାମାଞ୍ଚଳରେ କରୋନା ନେଇ ସଚେତନତା ସୃଷ୍ଟି କରିବା ପାଇଁ ନିଆରା ଢଙ୍ଗରେ ପ୍ରୟାସ ଜାରି ରଖିଛନ୍ତି ଅବସରପ୍ରାପ୍ତ ସେନା କର୍ମଚାରୀ ତଥା ସମାଜସେବୀ ଅଭୟ ବାରିକ। ଆଉ ଏକ ନିଆରା ଢଙ୍ଗରେ କରୁଛନ୍ତି କରୋନା ସଚେତନତା। ନିଜେ ଗୀତ ଗାଇ ଲୋକଙ୍କୁ ବୁଝାଉଛନ୍ତି। ସାଙ୍ଗରେ ଅଛନ୍ତି ଯମରାଜ ଆଉ କରୋନା ଭୂତାଣୁ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେପରି କରୋନା ଭୂତାଣୁ ସଂକ୍ରମଣ ନ କରିପାରିବ ସେଥିପାଇଁ ଚଳାଇଛନ୍ତି ଏଭଳି ଅଭିଯାନ। ବ୍ଲକର ଦୋରଡ଼ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କୁ ମାସ୍କ, ସାବୁନ ଓ ଶୁଖିଲା ଖାଦ୍ୟ ବାଣ୍ଟିବା ସହ କରୁଛନ୍ତି ସଚେତନ। ଯମରାଜ ବେଶରେ ଅଭିନୟ କରୁଥିବା ପ୍ରବୀର ବାଟରେ ଯାଉଥିବା ଲୋକଙ୍କୁ ଅଟକାଇ ସେମାନଙ୍କୁ ସଚେତନ କରିବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଉଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଲଗାତାର ଆପଣଙ୍କ ପାଖରେ କରୋନା ସମ୍ପର୍କିତ ସବୁ ଅପଡେଟ୍ ପହଞ୍ଚାଇ ଆସୁଛି। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣ ଦେଖିପାରିବେ କରୋନା ସମ୍ପର୍କିତ ସବୁ ଅପଡେଟ୍। କିନ୍ତୁ ବର୍ତ୍ତମାନ ପାଇଁ ସମୟ ହେଉଛି ବୁଲେଟିନକୁ ଏଠି ରଖିବା। ନମସ୍କାର।